ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଫ୍ରେଣ୍ଡସ୍, ନମ୍ବର 1 ରହିଛି ମହାରାଷ୍ଟ୍ରରେ ଓମିକ୍ରନ୍ ବିସ୍ଫୋରଣ, ଦିନକରେ ସର୍ବାଧିକ 31 ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ବିସ୍ଫୋରଣ ଘଟିଛି। ଗୋଟିଏ ଦିନରେ ସର୍ବାଧିକ 31 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ଚିନ୍ତାର କାରଣ ପାଲଟିଛି। ରବିବାର ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ମୁମ୍ବାଇରୁ 31 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଠାଣେରୁ 2 ଜଣ, ପୁନେରୁ ଜଣେ ଏବଂ ଆକୋଲାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରବିବାର ମହାରାଷ୍ଟ୍ରରେ ଚିହ୍ନଟ ହୋଇଥିବା 31 ଆକ୍ରାନ୍ତଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 141 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଗତ 24 ଘଣ୍ଟାରେ ମୁମ୍ବାଇରେ 922 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ଘଟିଛି। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ମହାରାଷ୍ଟ୍ର ସରକାର ନୂଆ ବର୍ଷ ପାଳନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ରବିବାର ରାତି 12ଟାରୁ ନୂଆ ନିୟମ ଲାଗୁ ହେବ। ସାର୍ବଜନିକ ସ୍ଥାନମାନଙ୍କରେ ରାତି 9ଟାରୁ ଭୋର 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଏହା ସହିତ ଗୋଟିଏ ସ୍ଥାନରେ 5 ଜଣରୁ ଅଧିକ ଏକାଠି ହେବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବସଷ୍ଟାଣ୍ଡ ସ୍ଥାନାନ୍ତରକୁ ବିରୋଧ କରି ବିଜେଡି ରାଲିକୁ ଅଟକାଇଲା ଯୁବକ ସଂଘ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକଠାରେ ଆୟୋଜିତ ବିଜେଡି ପ୍ରତିଷ୍ଠା ଦିବସ ଉପଲକ୍ଷେ ନବରଙ୍ଗପୁର ସାଂସଦ ରମେଶ ମାଝୀ ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ମୋଟର ସାଇକେଲ ଶୋଭାଯାତ୍ରାକୁ କୋଷାଗୁମୁଡ଼ା ବସଷ୍ଟାଣ୍ଡ ଛକରେ ଅଟକାଇଲେ କୋଷାଗୁମୁଡ଼ା ଯୁବକ ସଂଘ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଦିନ ତଳେ କୋଷାଗୁମୁଡ଼ାର ବିକାଶ ପାଇଁ ଏକ ନୂତନ ବସଷ୍ଟାଣ୍ଡ କରିବା ପାଇଁ ଶିଳାନ୍ୟାସ କରିଥିଲେ। ଏହି ଶିଳାନ୍ୟାସ ନବରଙ୍ଗପୁରର କଲେକ୍ଟର ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ଉପସ୍ଥିତ ହେଇଥିଲା। କିନ୍ତୁ ଅଚାନକ ଭାବରେ କୋଷାଗୁମୁଡ଼ାଠାରେ ହେବାକୁ ଥିବା ନୂତନ ବସଷ୍ଟାଣ୍ଡକୁ ସ୍ଥାନାନ୍ତର କରି କୋଡ଼ିଗାଁରେ କରାଯିବ ବୋଲି ବିଭିନ୍ନ ସୂତ୍ରରୁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ କରାଗଲା, ଯାହା ବିରୁଦ୍ଧରେ ଆଜି କୋଷାଗୁମୁଡ଼ା ଯୁବକ ସଂଘ ପ୍ରତିବାଦ ସ୍ୱରୂପ ବିଜେଡି ମୋଟର ସାଇକେଲ ଶୋଭାଯାତ୍ରାରେ ଯାଉଥିବା ସାଂସଦ ରମେଶ ମାଝୀ ଓ ବିଧାୟକ ରନ୍ଧାରୀଙ୍କୁ ଅଟକାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଗୁଡ଼ି ସୂତାରେ ବେକ କଟି ଯୁବକର ଶୋଚନୀୟ ମୃତ୍ୟୁ। କଟକ ଜିଲ୍ଲା ଜଗତପୁର ଥାନା ପୀର ବଜାର ଅଞ୍ଚଳରେ ଗୁଡ଼ି ସୂତାରେ ବେକ କଟି ଭୟରପୁର ଅଞ୍ଚଳର ଯୁବକ ଜୟନ୍ତ ସାମଲଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ମୁତାବକ, ଆଜି ଅପରାହ୍ନରେ ସ୍ୱାମୀ ଓ ସ୍ତ୍ରୀ ବାଇକ୍ରେ ଯାଉଥିବା ସମୟରେ ହଠାତ୍ ଏକ ଗୁଡ଼ିର ସୂତା ବେକରେ ଲାଗିଯିବାରୁ ଯୁବକ ପଡ଼ିଯାଇଥିଲେ। ଏହି ସମୟ ବେଳେ ବେକ କଟିବା ସହ ପ୍ରବଳ ରକ୍ତସ୍ରାବ ହୋଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ନିଆଯାଇଥିଲେ ସୁଦ୍ଧା ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରାଯାଇଥିବା ପୋଲିସ ସ୍ପଷ୍ଟ କରିଛି। ପରେ ଏହି ଘଟଣା ସମ୍ପର୍କରେ ଯୁବକଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଯାଇ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଗୁଡ଼ି ଉଡ଼ାଇବାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର, ସେଞ୍ଚୁରିଆନରେ ସେଞ୍ଚୁରୀ। ଭାରତୀୟ ଓପନର ଲୋକେଶ ରାହୁଲ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଶତକ ହାସଲ କରିଛନ୍ତି। ଏହା ତାଙ୍କ କ୍ୟାରିୟରର ସପ୍ତମ ଟେଷ୍ଟ ଶତକ। ଦକ୍ଷିଣ ଆଫ୍ରିକାରେ ଶତକ ହାସଲ କରିବାରେ ସେ ଭାରତର ଦ୍ୱିତୀୟ ଓପନର। ତାଙ୍କ ପୂର୍ବରୁ କେବଳ ୱାସିମ ଜାଫର 116 ଏହି ସଫଳତା ପାଇଥିଲେ। ଏଥିସହ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡରେ ଶତକ ହାସଲ କରିଥିବା ଓପନରଙ୍କ ତାଲିକାରେ ସାମିଲ ହୋଇଛନ୍ତି ରାହୁଲ। ଏହି ତାଲିକାରେ ତାଙ୍କ ବ୍ୟତୀତ ପାକିସ୍ତାନର ପୂର୍ବତନ ଖେଳାଳି ସଇଦ ଅନୱାର ଓ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍ ରହିଛନ୍ତି। ଆରମ୍ଭରୁ ଅତ୍ୟନ୍ତ ଧୀମା ବ୍ୟାଟିଂ କରିଥିଲେ ରାହୁଲ। ଏପରିକି ଖାତା ଖୋଲିବା ପାଇଁ ତାଙ୍କୁ 15 ବଲ୍ ଖେଳିବାକୁ ପଡ଼ିଥିଲା। ପରେ ପରେ ଧୀରେ ଧୀରେ ଇନିଂସକୁ ଆଗେଇ ନେଇ 218ତମ ବଲ୍ରେ ଶତକ ପୂରଣ କରିଥିଲେ। ରାହୁଲଙ୍କ 111 ରନ୍ର ଅପରାଜିତ ପାଳିରେ 14 ଚୌକା ଓ 1 ଛକା ସାମିଲ ଥିଲା। ଦେଖିବା ପରବର୍ତ୍ତୀ ଖବର, ସୂତକରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାବା ବିଶ୍ୱନାଥଙ୍କ ପୂଜା କରାଇ ଦେଇଛନ୍ତି ପୂଜକ, ଯାଞ୍ଚ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଡିସେମ୍ବର 13 ତାରିଖ ଦିନ କାଶୀ ବିଶ୍ୱନାଥ କରିଡରର ଲୋକାର୍ପଣ କରିଥିଲେ। ଏହି ଉଦ୍ଘାଟନ ପୂର୍ବରୁ ପ୍ରଧାନମନ୍ତ୍ରୀ କାଶୀ ବିଶ୍ୱନାଥଙ୍କ ଜଳାଭିଷେକ କରିଥିଲେ। ମନ୍ଦିରର ମୁଖ୍ୟ ପୂଜକ ଶ୍ରୀକାନ୍ତ ମିଶ୍ର ପ୍ରଧାନମନ୍ତ୍ରୀଙ୍କ ହସ୍ତରେ ପୂଜା ସମ୍ପନ୍ନ କରିଥିଲେ। ହେଲେ ଏବେ ଏହି କରିଡରର ଉଦ୍ଘାଟନ ଉପରେ ପ୍ରଶ୍ନ ଉଠିବାରେ ଲାଗିଲାଣି। କୁହାଯାଉଛି, ସୂତକ କାଳରେ ପ୍ରଧାନମନ୍ତ୍ରୀଙ୍କ ହାତରେ ବିଶ୍ୱନାଥଙ୍କ ପୂଜା କରାଇ ଦିଆଯାଇଛି। ଏବେ ଅଭିଯୋଗକୁ ନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୂତକ କାଳରେ ପୂଜା କରାଯାଇଥିବା ନେଇ ମନ୍ଦିରର ପୂର୍ବ ନ୍ୟାସୀ ପ୍ରଦୀପ ବଜାଜ ଅଭିଯୋଗ କରିଛନ୍ତି।
ଏନେଇ ସେ ପ୍ରଧାନମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ ଓ ଉତ୍ତରପ୍ରଦେଶ ଧର୍ମାର୍ଥ କାର୍ଯ୍ୟ ବିଭାଗର ମୁଖ୍ୟ ଶାସନ ସଚିବ ଅବନୀଶ କୁମାର ଅବସ୍ଥିତଙ୍କୁ ଇ-ମେଲ୍ କରି ଏହା ସୂଚିତ କରିଥିଲେ। ଏଥିରେ ମୁଖ୍ୟ ପୂଜକ ଶ୍ରୀକାନ୍ତ ମିଶ୍ର ସୂତକରେ ଥାଇ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ହାତରେ ବିଶ୍ୱନାଥଙ୍କ ପୂଜା କରାଇ ଦେଇଥିବାର ଅଭିଯୋଗ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସୂତକ କ'ଣ? ପରିବାରରେ କେହି ସଦସ୍ୟଙ୍କ ବିୟୋଗ ହେଲେ ବା ମୃତ ହେଲେ ସାରା ପରିବାର ଉପରେ ସୂତକ ଲାଗିଥାଏ। ଏଥିରେ ଘରେ ଅଥବା ଦେବାଳୟରେ ନିଜେ ଅଥବା କାହା ଦ୍ୱାରା ପୂଜାର୍ଚ୍ଚନା ବର୍ଜିତ। ଡିସେମ୍ବର 5 ତାରିଖ ଦିନ ମୁଖ୍ୟ ପୂଜାରୀ ଶ୍ରୀକାନ୍ତ ମିଶ୍ରଙ୍କ ପୁତୁରାଙ୍କର ବିୟୋଗ ହୋଇଥିଲା। ଏଣୁ ତାଙ୍କ ପରିବାରରେ ସୂତକ ଲାଗିଥିବା ବେଳେ ମିଶ୍ର ମନ୍ଦିର ପରିସରକୁ ବି ଆସିବାର ନଥିଲା। ହେଲେ ସେ ମନ୍ଦିରକୁ ଆସିବା ସହ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବିଶ୍ୱନାଥଙ୍କୁ ଜଳାଭିଷେକ ମଧ୍ୟ କରାଇଛନ୍ତି। ଅଧିକା ପ୍ରବୃତ୍ତି ଖବର, କଂଗ୍ରେସ ସେବା ଦଳ ପକ୍ଷରୁ ସଦ୍ଭାବନା ରାଲି। ଦୀର୍ଘଦିନ ପରେ ପଞ୍ଚାୟତ ଓ ନଗରପାଳିକା ନିର୍ବାଚନର ଅବ୍ୟବହିତ ପୂର୍ବରୁ ରାଜ୍ୟ କଂଗ୍ରେସ ଦଳ ପକ୍ଷରୁ ଏକ ଶୃଙ୍ଖଳିତ ଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମ କଂଗ୍ରେସ ବାସଭବନଠାରେ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ସେବା ଦଳର 98ତମ ପ୍ରତିଷ୍ଠା ଦିବସ ଅବସରରେ ଏକ ବିରାଟ ସଦ୍ଭାବନା ରାଲିକୁ ଆଜି ପୂର୍ବାହ୍ନରେ ନିଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲ୍ଲାକୁମା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ସେବା ଦଳ କର୍ମକର୍ତ୍ତା ଓ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ କଂଗ୍ରେସ ସେବା ଦଳର ଏକ ଗରିମାମୟ ଇତିହାସ ରହିଛି। ପଣ୍ଡିତ ଜବାହରଲାଲ ନେହେରୁ ସେବାଦଳ ସଂଗଠନର ପ୍ରଥମ ସଭାପତି ଥିଲେ। ଭାରତବର୍ଷର ଯୁବକମାନଙ୍କୁ ରାଷ୍ଟ୍ରୀୟ ଏକତା ମନ୍ତ୍ରରେ ଦୀକ୍ଷିତ କରାଇ ଜନସାଧାରଣଙ୍କ ସେବାରେ ନିଜକୁ ସମର୍ପଣ କରିବା ପାଇଁ ଏହି ସଂଗଠନ ଗଠନ କରାଯାଇଥିଲା। ବର୍ତ୍ତମାନ ରାଜନୈତିକ ଦୃଷ୍ଟିପଟରେ କଂଗ୍ରେସ ସେବା ଦଳର ଏକ ମୁଖ୍ୟ ଭୂମିକା ଅଛି। ଗାନ୍ଧୀ ଓ ନେହେରୁଙ୍କ ଆଦର୍ଶକୁ ସାଧାରଣ ଜନତା, ବିଶେଷ ଭାବରେ ଯୁବକମାନଙ୍କ ନିକଟରେ ପହଞ୍ଚାଇବାକୁ ସେ ସେବା ବଳର ଆହ୍ୱାନ ଦେଇଥିଲେ। ଦେଖିବା ପ୍ରତି ଖବର, ହୁତୁହୁତୁ ହୋଇ ଜଳିଗଲା ସରକାରୀ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଓଏସ୍ଆରଟିସି ବସ୍ରେ ଲାଗିଲା ନିଆଁ। ରାୟଗଡ଼ାଠାରୁ ନାରାୟଣପାଟଣା ଯାଉଥିବା ସରକାରୀ ଯାତ୍ରୀବାହୀ ବସ୍ରେ ନିଆଁ ଲାଗି ଜଳିଯାଇଥିବା ଜଣାପଡ଼ିଛି। ଦଣ୍ଡାବାଡ଼ି ସ୍କୁଲ ନିକଟରେ ଆକସ୍ମିକ ଭାବେ ନିଆଁ ଲାଗି ବସ୍ଟି ହୁତୁହୁତୁ ହୋଇ ଜଳିଯାଇଛି। ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ନାରାୟଣପାଟଣା ଓ ବନ୍ଧୁଗାଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଅଦେଖା ପ୍ରତି ଖବର, ନାଗାଲାଣ୍ଡରୁ ହଟିବ ଏନ୍ଏଫ୍ଏସ୍ପିଏ, କେନ୍ଦ୍ର ସରକାର ଗଠନ କରିବେ ଉଚ୍ଚସ୍ତରୀୟ କମିଟି। ନାଗାଲାଣ୍ଡରେ ସେନା ଗୁଳିକାଣ୍ଡ ଯୋଗୁଁ 14 ଜଣ ନାଗରିକଙ୍କ ମୃତ୍ୟୁ ପରେ କେନ୍ଦ୍ର ସରକାର ପ୍ରଦେଶରେ ଲାଗୁଥିବା ଆର୍ମଡ ଫୋର୍ସେସ୍ ପ୍ରିଭିଲେନ୍ସ ଆକ୍ଟ ବା ଏନ୍ଏଫ୍ଏସ୍ପିଏ ହଟାଇ ଦେବାକୁ ବିଚାର କରୁଛନ୍ତି। ଏଥିଲାଗି ଖୁବ୍ଶୀଘ୍ର ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟ ବିଧାନସଭାରେ ଏଥିଲାଗି ପ୍ରସ୍ତାବ ଗୃହୀତ କରି କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ସୁପାରିଶ କରାଯାଇଛି। ତେବେ ଦେଶର ପୂର୍ବୋତ୍ତର ରାଜ୍ୟ ନାଗାଲାଣ୍ଡରେ ଗତ କେଇ ଦଶକରୁ ଏହି ଆଇନ ବଳବତ୍ତର ରହିଛି। ତେବେ ଭୁଲ ବୁଝାମଣା ଯୋଗୁଁ ମୋନ ଜିଲ୍ଲାରେ ସେନାର ଗୁଳିକାଣ୍ଡକୁ ନେଇ ଏବେ ଯାଞ୍ଚ କରାଯାଉଛି। ତଦନ୍ତରୁ ଯିଏ ବି ଦାୟୀ ହେବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ କରାଯିବ ବୋଲି ଭାରତର ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏହି ଘଟଣାକୁ ନେଇ ନାଗାଲାଣ୍ଡ କେତେକ ଜିଲ୍ଲାରେ ଲୋକେ ଉତ୍ତେଜକ ପ୍ରଦର୍ଶନ କରିବା ସହ ରାଜ୍ୟରୁ କେନ୍ଦ୍ର ଦ୍ୱାରା ଜାରି ହୋଇଥିବା ଏଏଫ୍ଏସ୍ପିଏ ଆଇନ ହଟାଇବାକୁ ଦାବି ମଧ୍ୟ କରିଥିଲେ। ଅଦେଖା ପ୍ରବୃତ୍ତି ଖବର, ପଛୁଆ ବର୍ଗଙ୍କୁ ସଂରକ୍ଷଣ ମାମଲାରେ ବିଜେଡି କଟା ଘାରେ ଚୂନ ମାରିବା ବନ୍ଦ କରୁ, କହିଲେ ସମୀର ମହାନ୍ତି। ରାଜ୍ୟରେ ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାଇ ନିଜର ଦଳରେ 40% ଅଧିକାର ଦେବେ ବୋଲି କହି ଶାସକ ଦଳ ବିଜେଡି ଓବିସିଙ୍କ କଟା ଘାରେ ଚୂନ ମାରିବା ବନ୍ଦ କରୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି। ଶ୍ରୀ ମହାନ୍ତି କହିଛନ୍ତି ଯେ ରାଜ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ରାଜ୍ୟର ଅନ୍ୟାନ୍ୟ ପଛୁଆ ବର୍ଗରୁ ପ୍ରଥମେ 27% ଏବଂ ପରେ 40% କଥା ପ୍ରାର୍ଥୀ କହିବା କଥା କହି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ରାଜ୍ୟରେ ଅବହେଳିତ ଓବିସି ବର୍ଗର ସବୁ ଲୋକଙ୍କୁ ଅଗ୍ରାଧିକାର ତଥା ସାମ୍ବିଧାନିକ ଅଧିକାର ପ୍ରଦାନ କରାଯାଉ। ଓବିସି ବର୍ଗର ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ, ଯୁବବର୍ଗଙ୍କୁ ଚାକିରିରେ ଓ ରାଜନୀତିକୁ ନିର୍ବାଚନ ଲଢ଼ିବାରେ ସୁଯୋଗ ଦେବାକୁ ଆମ ଦଳ ପକ୍ଷରୁ ଦାବି କରାଯାଉଛି। 2019 ବିଧାନସଭା ନିର୍ବାଚନରେ ବିଜେପି ଓ ଓବିସି ବର୍ଗର 35%ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରାର୍ଥୀ କରାଇ ଉଦାହରଣ ସୃଷ୍ଟି କରାଯାଇଛି। ବିଶ୍ଳେଷଣ କଲେ ରାଜ୍ୟର ମୋଟ ଜନସଂଖ୍ୟାର ପାଖାପାଖି 54% ହେଉଛନ୍ତି ଓବିସି ବର୍ଗ। ତେଣୁ ବିଜୁ ଜନତା ଦଳ ଭାଷଣ ବାଜି ମାରି ଓବିସିଙ୍କ ପ୍ରତି ମିଛ ଦରଦ ଦେଖାଇବା ବନ୍ଦ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର, ସଲମାନଙ୍କୁ କାମୁଡ଼ିଲା ସାପ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ସାପ କାମୁଡ଼ି ଦେଇଛି। ପାନଭେଲର ଫାର୍ମ ହାଉସରେ ଏହି ଘଟଣା ଘଟିଛି। ଡିସେମ୍ବର 27ରେ ହେଉଛି ସଲମାନ ଖାନଙ୍କ ଜନ୍ମଦିନ, ଅର୍ଥାତ୍ ଆଜି। ଏଭଳି ପରିସ୍ଥିତିରେ ସଲମାନ ଖାନ ତାଙ୍କ ଜନ୍ମଦିନ ପୂର୍ବ ଏହିସବୁ ହୋଇଥିବା ବହୁତ କଷ୍ଟକର। ହେଲେ ଖ୍ରୀଷ୍ଟମାସ ପାଳନ କରିବା ପାଇଁ ସଲମାନ ପରିବାର ଏବଂ ସାଙ୍ଗମାନଙ୍କ ସହିତ ତାଙ୍କ ଫାର୍ମ ହାଉସରେ ପହଞ୍ଚିଥିଲେ। ସେହି ସମୟରେ ଏହିସବୁ ହୋଇଥିଲା। ତେବେ ଗଣମାଧ୍ୟମ ସୂଚନା ଅନୁଯାୟୀ ସଲମାନ ଖାନଙ୍କୁ ତାଙ୍କ ପାନଭେଲ ଫାର୍ମ ହାଉସରେ ବିଳମ୍ବିତ ରାତିରେ ସାପ କାମୁଡ଼ି ଦେଇଛି। ସେଥିପାଇଁ ସଲମାନ ଖାନଙ୍କୁ ତୁରନ୍ତ ମୁମ୍ବାଇର ସ୍ଥିତ ଏମ୍ଜିଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଏହାପରେ ତାଙ୍କର ଚିକିତ୍ସା କରାଯାଇଥିଲା। ପରେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯିବା ସହ ଏବେ ରେଷ୍ଟ ନେବାକୁ କୁହାଯାଇଛି। ସେ ବର୍ତ୍ତମାନ ନିଜର ଫାର୍ମ ହାଉସକୁ ଫେରି ଆସିଛନ୍ତି। କୁହାଯାଉଛି ଯେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଏବଂ ସେ ବିପଦମୁକ୍ତ ଅଛନ୍ତି। ଏହି ଖବର ପରେ ସଲମାନ ଖାନଙ୍କ ପ୍ରଶଂସକମାନେ ତାଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି। ତେବେ ସଲମାନଙ୍କ ଫାର୍ମ ହାଉସ୍ ଚାରିପାଖରେ ଅନେକ ଗଛ ରହିଛି। ସେହି ଫାର୍ମ ହାଉସଟି ପାହାଡ଼ ଦ୍ୱାରା ଘେରି ରହିଛି। ଏହି କାରଣରୁ ବିପଦ ଘଟିଛି ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ପାଇଁ ଓଡ଼ିଶାର ପ୍ରସ୍ତୁତି। 3 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀଙ୍କୁ ଆଗ ମିଳିବ ତୃତୀୟ ଡୋଜ୍। 18 ବର୍ଷରୁ ଅଧିକ ବୟସ୍କଙ୍କ ମଧ୍ୟରୁ ପ୍ରାୟ ଅଧିକାଂଶ ଲୋକ ଟିକାର ଅତି କମରେ ଗୋଟିଏ ଡୋଜ୍ ନେଇସାରିଥିବାରୁ ପିଲାମାନଙ୍କ ପାଇଁ ଚିନ୍ତା ବଢ଼ୁଥିଲା। ଏତିକି ବେଳେ 15 ବର୍ଷରୁ 18 ବର୍ଷ ବୟସ୍କଙ୍କ ପାଇଁ ଟିକା ଦେବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିବା ପରେ କିଛିଟା ଆଶ୍ୱସ୍ତି ମିଳିଛି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ସେହିପରି ବୁଷ୍ଟର ଡୋଜ୍ ଦେବାକୁ ମଧ୍ୟ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 15 ବର୍ଷରୁ 18 ବର୍ଷ ବୟସ୍କଙ୍କୁ ଟିକା ଦିଆଯିବା ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ରାଜ୍ୟରେ ଟିକା ପାଇଁ ଅପେକ୍ଷା ରହିଥିବା ପିଲାଙ୍କ ମଧ୍ୟରୁ ପ୍ରାୟ 25 ଲକ୍ଷ ପିଲା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅପେକ୍ଷା କରିଥିବା ପିଲାମାନଙ୍କୁ କିଭଳି ତୁରନ୍ତ ଟିକା ଦିଆଯିବ, ସେଥିପାଇଁ ଅଧିକରୁ ଅଧିକ ସେସନ୍ ସାଇଟ୍ର ବ୍ୟବସ୍ଥା କରିବାକୁ ଯୋଜନା କରିଛନ୍ତି। ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ଟିମ୍କୁ ପ୍ରସ୍ତୁତ କରି ରଖାଯାଇଛି। ଏଥିସହ ପିଲାମାନେ ସ୍କୁଲ ଓ କଲେଜ ଯାଉଥିବାରୁ ସେଠାରେ ମଧ୍ୟ ଟିକା ଦେବାର ବ୍ୟବସ୍ଥା କରୁଛନ୍ତି ସରକାର। ତୃତୀୟ ଡୋଜ୍ ଦେବାକୁ ପ୍ରସ୍ତୁତି ଆରମ୍ଭ। ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। କରୋନାର ମୁକାବିଲାରେ ପ୍ରମୁଖ ଭୂମିକା ତୁଲାଇ ଆସିଛନ୍ତି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ରାଜ୍ୟରେ ଥିବା ପ୍ରାୟ 3 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ, 3.5 ଲକ୍ଷ ସମ୍ମୁଖ ଯୋଦ୍ଧା ଉପକୃତ ହେବେ। ସେମାନଙ୍କୁ କିଭଳି ବୁଷ୍ଟର ଡୋଜ୍ ଦିଆଯିବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସେହିପରି ରାଜ୍ୟରେ 54 ଲକ୍ଷରୁ ଅଧିକ 60 ବର୍ଷରୁ ଅଧିକ ବୟସ୍କ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଯେଉଁମାନେ ଜଟିଳ ରୋଗରେ ପୀଡ଼ିତ, ସେମାନଙ୍କୁ ଚିହ୍ନଟ କରି କିଭଳି ବୁଷ୍ଟର ଡୋଜ୍ ଦିଆଯିବ, ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବିଶେଷଜ୍ଞଙ୍କର କହିବା କଥା, 5 ବର୍ଷରୁ ଅଧିକ ବୟସର ପିଲାଙ୍କୁ ମଧ୍ୟ ଟିକା ଦିଆଯିବା ଉଚିତ। ଯେତେବେଳେ କରୋନାର ବିଭିନ୍ନ ଭାରିଏଣ୍ଟ ଚିହ୍ନଟ ହେଉଛି, ଅନେକ ଆକ୍ରାନ୍ତ ହେଉଛନ୍ତି, ସେତେବେଳେ ବିଳମ୍ବ ନକରି ଛୋଟ ପିଲାଙ୍କୁ ଟିକା ଦିଆଯିବା ଆବଶ୍ୟକ ବୋଲି ଏକ ଯୁକ୍ତି ଉଠିଛି। କାରଣ ବିଳମ୍ବ କଲେ ସ୍ଥିତି ଜଟିଳ ହୋଇପାରେ। ତେଣୁ ଛୋଟ ପିଲାଙ୍କୁ ମଧ୍ୟ ଟିକା ଦିଆଯିବା ଦରକାର ବୋଲି ମତ ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର, ପିପିଲିରେ ମାତିଲେ ଲୁଟେରା ଗ୍ୟାଙ୍ଗ, ବୁଲାଇଲେ କଳାକନା। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ମାତିଲେ ଲୁଟେରା ଗ୍ୟାଙ୍ଗ। ଗୋଟିଏ ରାତିରେ ଏକାଧିକ ସ୍ଥାନରୁ ହୋଇଛି ଲୁଟ୍। ଦୁର୍ବୃତ୍ତଙ୍କ ଲୁଟ୍ରୁ ବାଦ ପଡ଼ିନାହିଁ ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, ସରକାରୀ ଅଫିସ, ଏପରିକି ସାଧାରଣ ଗରିବ ଲୋକଙ୍କୁ ଛାଡ଼ିନାହାନ୍ତି ଲୁଟେରା ଗ୍ୟାଙ୍ଗ। ପଞ୍ଚାୟତ ନବୀକରଣ ଓ ପାଠାଗାର ଉଦ୍ଘାଟନର 2 ଦିନ ପରେ କଳାକନା ବୁଲାଇଛନ୍ତି ଲୁଟେରା। ପିପିଲି ଦାଣ୍ଡମୁକୁନ୍ଦପୁର ପଞ୍ଚାୟତ ଅଫିସରୁ ଏଲ୍ଇଡି ଓ ଇନଭର୍ଟର ସହ ବିଭିନ୍ନ ଦସ୍ତାବିଜ ସହ ନିକଟସ୍ଥ ମିଶନ ଶକ୍ତି ମହାସଂଘ ଘରୁ ଦୁଇଟି ସିଲାଇ ମେସିନ୍, 1 ଲକ୍ଷ ଟଙ୍କା ମୂଲ୍ୟର କପଡ଼ା, ପାଣି ମୋଟର ଚୋରି ହୋଇଛି। ସେହିପରି ଏକ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରୁ କମ୍ପ୍ୟୁଟର, ସିସିଟିଭି ହର୍ଡ ଡିସ୍କ, ଏକ ବସ୍ତିରୁ ଘର କବାଟ ଭାଙ୍ଗି ଟଙ୍କା ଓ ସୁନା ଚୋରି ହୋଇଛି। ସେହିପରି ତେଇଶପୁର ଗୋପୀନାଥ ମନ୍ଦିରର କବାଟ ଝରକା ତାଡ଼ି ଲୁଟ୍ କରିଛନ୍ତି ଲୁଟେରା ଗ୍ୟାଙ୍ଗ। ଜନଗହଳିପୂର୍ଣ୍ଣ ସ୍ଥାନରୁ ଲୁଟେରା ତାଲା ଭାଙ୍ଗି ଲୁଟ୍ କରି ପୋଲିସକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଅନ୍ୟପଟେ ଲୁଟେରା ଗ୍ୟାଙ୍ଗର ଉତ୍ପାତକୁ ନେଇ ଲୋକେ ଆତଙ୍କିତ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏବର୍ଷ ମାଟ୍ରିକ ପରୀକ୍ଷା ନହେଲେ ଏମିତି ହେବ ମାର୍କିଂ। ଜାନୁଆରୀ 5ରୁ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ସଂକ୍ଷିପ୍ତ ମୂଲ୍ୟାଙ୍କନ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଅନୁଷ୍ଠିତ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ସି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟରେ କରୋନାର ନୂଆ ପ୍ରକାର ଓମିକ୍ରନ୍ ଚିହ୍ନଟ ହୋଇଥିବାରୁ ପରୀକ୍ଷା ହେବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ଉପୁଜୁଛି। ଏ ସଂକ୍ରାନ୍ତରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ନିଶ୍ଚିତ ଭାବେ କରାଯିବ। କାରଣ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏହି ପରୀକ୍ଷା ଅତ୍ୟନ୍ତ ଜରୁରୀ। କୌଣସି କାରଣରୁ ଗତ ବର୍ଷ ଭଳି ଆସନ୍ତା ବର୍ଷ ବୋର୍ଡ ପରୀକ୍ଷା ନ ହୋଇପାରିଲେ, ତେବେ ସେ କ୍ଷେତ୍ରରେ ଏହି ପରୀକ୍ଷା ଅଙ୍କକୁ ଭିତ୍ତି କରି ବିଦ୍ୟାର୍ଥୀଙ୍କୁ ନମ୍ବର ଦିଆଯିବ ବୋଲି ସେ କହିଛନ୍ତି। ଦ୍ୱିତୀୟ ଲହର ସ୍ଥିତିରେ ସୁଧାର ଆସିବା ପରେ ସରକାର ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରିଥିଲେ। ପ୍ରତି ବିଷୟ ଉପରେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ନିଷ୍ପତ୍ତି ଆଧାରରେ ଆସନ୍ତା ବର୍ଷ ଜାନୁଆରୀ 5ରୁ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଦେଶରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବାରୁ ଆଗକୁ ପରିସ୍ଥିତି କେଉଁ ମୋଡ଼ ନେବ, ତାକୁ ନେଇ ବିଭାଗ, ବିଦ୍ୟାର୍ଥୀ ଏବଂ ଅଭିଭାବକ ଚିନ୍ତାରେ। ଏହି ପରିପ୍ରେକ୍ଷୀରେ ବିଭାଗୀୟ ମନ୍ତ୍ରୀ ଶ୍ରୀ ଦାସ କହିଥିଲେ, ଯେଉଁ ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା ହୋଇଛି, ତାରି ଭିତରୁ ପ୍ରଶ୍ନପତ୍ର ଆସିବ। ବିଦ୍ୟାଳୟଗୁଡ଼ିକରେ କଟକଣା ଭିତରେ ପାଠପଢ଼ା ଯାଉଛି। ସରକାର ଏଥିପାଇଁ ପଦକ୍ଷେପ ନେଇଛନ୍ତି। ସମସ୍ତ ବିଦ୍ୟାଳୟକୁ ସତର୍କ କରାଯାଇଛି। ପୁରୁଣା ନିୟମାବଳୀ ଏସ୍ଓପିକୁ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୋଡାଲ ଅଧିକାରୀମାନେ ବିଦ୍ୟାଳୟ ଉପରେ ନଜର ରଖିଛନ୍ତି। ବିଭାଗ ସହିତ ନୋଡାଲ ଅଧିକାରୀ ଯୋଗାଯୋଗରେ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏବେ କଞ୍ଚା ପରିବା ରେଟ୍ ଅମୂଲ୍ୟ ମୂଲ୍ୟ। ଯାହାକୁ ଧରିବ କିଲୋ 50 ନହେଲେ 80। କିଣି ହେଉନି କଞ୍ଚା ପରିବା। ଯାହାକୁ ଧରିବ କିଲୋ 50 ନହେଲେ 80 ଟଙ୍କା।
ଯଦି ଭୁବନେଶ୍ୱର 1 ନମ୍ବର ହାଟରେ ରେଟ୍ ଅମୂଲ ମୂଲ୍ୟ, ଯେଉଁ ନଭେମ୍ବର ଡିସେମ୍ବର ଶୀତ ମାସରେ କଞ୍ଚା ପରିବା ମାର୍କେଟରେ ହାଉଜାଉ ହେବା କଥା, ସେଠି ସବୁ ଏବେ ଅମୂଲ ମୂଲ୍ୟ। ରାଜଧାନୀର ସବୁଠୁ ବଡ଼ ପରିବା ବଜାର 1 ନମ୍ବର ହାଟରେ କଞ୍ଚା ପରିବାର ରେଟ୍ ଶୁଣି ଗ୍ରାହକଙ୍କ କାନମୁଣ୍ଡା ଝାଇଁ ମାରି ଯାଉଛି। ଆଜିର ଦର ଅନୁସାରେ ପୋଟଳ 100 ଟଙ୍କା, ବାଇଗଣ 60 ଟଙ୍କା, ମଟର ଛୁଇଁ 60 ଟଙ୍କା, ସିମଳା ଲଙ୍କା 80 ଟଙ୍କା, ଫୁଲକୋବି ଗୋଟା 40ରୁ 50 ଓ ଟମାଟୋ 50 ଟଙ୍କା ଦରରେ ବିକ୍ରି ହେଉଛି। କଲରା, ବନ୍ଧାକୋବି ଓ କାକୁଡ଼ି ଯାହାକୁ ଛୁଇଁଲେ କିଲୋ 40ରୁ 50। ଭୁବନେଶ୍ୱରରୁ ବ୍ରହ୍ମପୁର, କଟକରୁ କେନ୍ଦୁଝର ସବୁଠି ସମାନ ସ୍ଥିତି। ଗ୍ରାହକ କହିଲେଣି, ମଧ୍ୟବିତ୍ତ ଲୋକ ତାହେଲେ ଖାଇବେ କ'ଣ? ଏଣେ ଖୁଚୁରା ବ୍ୟବସାୟୀଙ୍କ ମତ, ଉଚ୍ଚା ଦରରେ କିଣୁଛୁ ଯେତେବେଳେ ଅଧିକ ରେଟ୍ ବିକିବୁ। ଏଠି ପ୍ରଶ୍ନ, ଶୀତଦିନେ ଯେଉଁଠି ସବୁ କଞ୍ଚା ପରିବା ବଜାରରେ ଅଭାବୀ ବିକ୍ରି ହୁଏ, ଏସନ ଏଭଳି ଆକାଶଛୁଆଁ ରେଟ୍ କାହିଁକି? ରାଜ୍ୟରେ ଅନ୍ୟତମ ବୃହତ୍ତ ପରିବା ମଣ୍ଡି ଭାବେ ପରିଚିତ କଟକ ଛତ୍ରବଜାର ବ୍ୟବସାୟୀ ସଂଘର କହିବା ଅନୁସାରେ ପ୍ରଡକ୍ସନ କମ୍, ଡିମାଣ୍ଡ ଅଧିକ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ପନିପରିବା ଚାଷ ଉପରେ ପ୍ରହାର କରିଛି ଲଗାଣ ବର୍ଷା। ଯାହା ନୂଆ ଫସଲ ଲାଗିଛି, ତାହା ଜାନୁଆରୀ 15 ବେଳକୁ ବାହାରିଯିବ। ଏବେ ବିଲାତି, ବିନ୍, କ୍ୟାପ୍ସିକମ୍ ଓ ଗାଜର ଭଳି ପରିବା ବେଙ୍ଗାଲୁରୁ, ବିହାର ଓ ବେଙ୍ଗାଲୁରୁ ଆସୁଛି। ତେଣୁ ସବୁ ରେଟ୍ 50 ଟଙ୍କା ଉପରେ ରହୁଛି। ଏମିତିକି ବାଇଗଣର ହୋଲସେଲିଂ ଦର ବି 40 ଟଙ୍କା ପାଖାପାଖି ରହୁଛି। ତା ସହ ଯେଉଁଠି 5 ଗାଡ଼ି ପରିବା ଆସିବା କଥା, ସେଠି 2ରୁ 3 ଗାଡ଼ି ଆସୁଛି। ଲୋକାଲ ପରିବା ଆସିଲେ ଦର କମିବ। ଏବେ ଅପେକ୍ଷା, କେବେ କମୁଛି ପନିପରିବା ଦର, କେବେ ଖାଉଟିଙ୍କୁ ମିଳୁଛି ଆଶ୍ୱସ୍ତି। ଅଧିକା ପ୍ରତି ଖବର, ଘନ କୁହୁଡ଼ି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ସକାଳେ 11 ଜିଲ୍ଲାରେ ଦେଖାଦେଇପାରେ ଘନ କୁହୁଡ଼ି। ଏହି ସମ୍ଭାବନାକୁ ଦେଖି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜିଠାରୁ ପାଗ ବଦଳିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ। ରାଜ୍ୟରେ ମେଘୁଆ ପାଗ ରହିବ ଏବଂ ଦିନ 11 ପର୍ଯ୍ୟନ୍ତ କୁହୁଡ଼ି ମାଡ଼ି ବସିବ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, ମାଲକାନଗିରି ଓ କୋରାପୁଟ ଜିଲ୍ଲା ପାଇଁ ଜାରି ହୋଇଛି ଏହି ୱାର୍ଣ୍ଣିଂ। କାଲି ସକାଳେ 8:30 ସୁଦ୍ଧା ଏହିସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ତେବେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲକା କୁହୁଡ଼ି ଦେଖିବାକୁ ମିଳିପାରେ। ସେହିପରି ପଶ୍ଚିମ ଦିଗରୁ ଆସୁଥିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକା ବର୍ଷା ହୋଇପାରେ।